ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ରେଳ ଷ୍ଟେସନ ନିକଟରେ ଥିବା ଦୁଇଟି ଔଷଧ ଦୋକାନକୁ ପ୍ରଶାସନ ଓ ପୋଲିସ ପକ୍ଷରୁ ମିଳିତ ଭାବେ ଗୁରୁବାର ଅତର୍କିତ ଚଢ଼ଉ କରାଯାଇଛି। ଏହି ଅବସରରେ ସୋନୁ ମେଡିକାଲ ଷ୍ଟୋର ନାମକ ଏକ ଔଷଧ ଦୋକାନର ଲାଇସେନ୍ସ ନବୀକରଣ ହୋଇନଥିବାରୁ ଏହାକୁ ସିଲ୍ କରାଯାଇଥିଲା। ଏହା ସହ ନବୀକରଣ ନହେବା ପର୍ଯ୍ୟନ୍ତ ଔଷଧ ଦୋକାନକୁ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ସମ୍ପୃକ୍ତ ଦୋକାନୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଡ୍ରଗ୍ସ ଇନ୍ସପେକ୍ଟର ଜ୍ୟୋତିରଞ୍ଜନ ପଣ୍ଡା ଏହି ଦୋକାନର ଔଷଧ କ୍ରୟ ବିକ୍ରୟର ଏକ ତାଲିକା ସଂଗ୍ରହ କରିଥିବା ଜଣାପଡ଼ିଛି। ସେହିପରି ପାଖରେ ଥିବା ଆଉ ଏକ ସଞ୍ଜୀବନୀ ମେଡିକାଲ ଷ୍ଟୋର ନାମକ ଏକ ଔଷଧ ଦୋକାନରେ କୋଭିଡ ନିୟମ ଉଲ୍ଲଂଘନ କରି ପରିଚାଳନା କରାଯାଉଥିବାରୁ ସମ୍ପୃକ୍ତ ଦୋକାନୀ ଠାରୁ ୫,୦୦୦ ଟଙ୍କା ଜୋରିମାନା ଆଦାୟ କରାଯାଇ ତାଗିଦ କରାଯାଇଥିବା ଜଣାପଡ଼ିଛି। ଏହା ସହ ରେଳ ଷ୍ଟେସନ ନିକଟରେ ଥିବା ଦୁଇଟି କ୍ଲିନିକରେ କାର୍ଯ୍ୟରତ ଦୁଇ ଜଣ ଡାକ୍ତରଙ୍କ ଲାଇସେନ୍ସକୁ ନେଇ ତଦନ୍ତ ଆରମ୍ଭ କରାଯାଇ ଡାକ୍ତରଙ୍କ ସାକ୍ଷାତକାର ବିବରଣୀର ସୂଚନା ବୋର୍ଡ ଓ ବ୍ୟାନରକୁ ଜବତ କରାଯାଇଛି। ଏହି ଚଢ଼ଉରେ ପ୍ରଶାସନ ପକ୍ଷରୁ ମାଜିଷ୍ଟ୍ରେଟ ଦାୟିତ୍ୱରେ ପୌର ନିର୍ବାହୀ ଅଧିକାରୀ ଲୋକନାଥ ତିୱାରୀ, ଝାରସୁଗୁଡ଼ା ଡ୍ରଗ୍ସ ଇନ୍ସପେକ୍ଟର ଜ୍ୟୋତିରଞ୍ଜନ ପଣ୍ଡା, ବ୍ରଜରାଜନଗରର ଏସ୍ଡିପିଓ ଦିଲ୍ଲୀପ ଦାସ, ବେଲପାହାଡ଼ ଥାନାର ନୂତନ ଆଇଆଇସି ରଞ୍ଜନ ବିଶ୍ୱାଳ ଓ ପୋଲିସ ଦଳ ସାମିଲ ରହିଥିଲେ। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।